ନାସାର ମିଶନ ମୁନ୍। ନାସା ଆର୍ଟେମିସ୍ 1 ଜରିଆରେ ମହାକାଶଯାନକୁ ମାନବ ପ୍ରେରଣ କରିଛି। ଫ୍ଲୋରିଡା ସ୍ଥିତ cap କାନାଭେରାଲରୁ ଏହାର ସଫଳ ଉତ୍କ୍ଷେପଣ ହୋଇଛି।
Currently being tested aboard the space station. We have two new ones installed.
3, 2, 1.
ଅନେକ ଥର ଯାନ୍ତ୍ରିକ ତ୍ରୁଟି ପରେ ଏଥର ସଫଳ ହୋଇଛି ନାସାର ଏହି ପ୍ରୟାସ।
Boosters in and liftoff of Artemis 1.
ଏହି ଯାନ ଚନ୍ଦ୍ର ପରିକ୍ରମା କରି ପୁଣି ଫେରିଆସିବ।
We ride and liftoff of Artemis 1.
ନୂତନ ଅନୁସନ୍ଧାନର ସାମର୍ଥ୍ୟ ରଖିଛି ଆର୍ଟେମିସ୍ 1। ନାସାର ମହାକାଶ ଯାନ Artemis 1 ଜରିଆରେ ମାନବବିହୀନ ରକେଟକୁ ଚନ୍ଦ୍ରକୁ ପଠାଉଛି NASA.
Per hour. And jettison about 2 minutes and 11 seconds into the flight, so about 30 seconds from now.
ଏହି ବର୍ଗରେ ଏହା ହେଉଛି ପ୍ରଥମ ପରୀକ୍ଷା। ଏହି mission ହଠାତ୍ ଅନେକ କାରଣରୁ NASA ପାଇଁ ପାଲଟି ଯାଇଛି ଗୁରୁତ୍ୱପୂର୍ଣ୍ଣ।
Look at booster jettison and shortly thereafter.
କାରଣ 1969ରୁ 1972 ମସିହା ମଧ୍ୟରେ ଚନ୍ଦ୍ର ଅଭିଯାନ କରିଥିଲେ 12 ଜଣ ଏବଂ 1972ରେ ଆପୋଲୋ 17 ଥିଲା ନାସାର ଶେଷ ଚନ୍ଦ୍ର ଅଭିଯାନ। ଏହା ପରଠାରୁ ଆଦୌ ଚନ୍ଦ୍ର ଅଭିଯାନ କରିନଥିବା America
Currently being tested aboard the space station. We have two new ones installed.
3, 2, 1.
2022ରେ NASA କରୁଛି Artemis mission.
Boosters in and liftoff of Artemis 1.
Mangal mission ଆଗରୁ ବଡ଼ ପରୀକ୍ଷା ବୋଲି ଏହାକୁ କୁହାଯାଉଛି।
We ride and liftoff of Artemis 1.
ଏହି ସ୍ପେସ୍ ରକେଟରେ ଲାଗିଛି ସେନ୍ସର। ରକେଟରୁ କ୍ରିଉ ମେମ୍ବରଙ୍କୁ ଅଲଗା କରିଦେବା ବେଳେ କିପରି ରହିବ ଲ୍ୟାଣ୍ଡିଂ, ସେତେବେଳେ ଏଥିରେ ଲାଗିଥିବା ସେନ୍ସର ମାପିବ କମ୍ପନ, ଗତି ଏବଂ ବିକିରଣ।
Per hour. And jettison about 2 minutes and 11 seconds into the flight, so about 30 seconds from now.
ଆଗକୁ 2024ରେ ଆର୍ଟେମିସର ରହିଛି ଦୁଇଟି ମିଶନ।
Look at booster jettison and shortly thereafter.
ଏହା କେବଳ ଚନ୍ଦ୍ରପୃଷ୍ଠ ଚାରିପଟେ ପରିକ୍ରମା କରିବ।
News headline.